ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରାଧା ସର୍ବେଶ୍ୱର ଭଗବାନ କି ଜୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ବୋଲ ରାଧା ସର୍ବେଶ୍ୱର ଭଗବାନ କି। ଏଇ ବାଲ ଗୋପାଳ ଆଜି ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ମହାରାଜ ଶ୍ରୀ ଆୟୋଜନ କରିଛନ୍ତି, ଇଏ ପ୍ରାରବ୍ଧର କିଛି ଆଂଶିକ କୃପା ଦୃଷ୍ଟି, ଯାହାକି ଆଜି ମହାରାଜ ଶ୍ରୀ ଲକ୍ଷେ ତୁଳସୀ ଦଳ ଗୋପାଳଙ୍କର ଚରଣାରବିନ୍ଦରେ ଅର୍ପଣ କରିଛନ୍ତି। ଭକ୍ତମାନଙ୍କୁ ନେଇ ଏ ଜଗତର ମଙ୍ଗଳ ପାଇଁ ଏତେ ବଡ଼ କଷ୍ଟକର ସାଧ୍ୟ କାମଟି ଆଜି ସୁଲଭ ରୂପରେ ପ୍ରତିପାଦିତ କରିଛନ୍ତି। ଆମେମାନେ ଦୂର ଦୂରାନ୍ତରୁ ମଠ ମଠାଧୀଶମାନେ ଆସି ଏ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ ସମସ୍ତ ସାରା ଓଡ଼ିଶା ଉପଲବ୍ଧି କରନ୍ତୁ, ଏତିକି କହି ବାଣୀକି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ରାଧେ ସର୍ବେଶ୍ୱର।
ଇଏ ଆମ ଅଞ୍ଚଳର ଆଧ୍ୟାତ୍ମିକ କେନ୍ଦ୍ର। ଏ ଅଞ୍ଚଳର ହଜାର ହଜାର ଭକ୍ତ ଏ ଆଶ୍ରମର ଅନୁଯାୟୀ ନିତାଇ ଗୌର ଆଶ୍ରମ ମନୋରମ ପରିବେଶ ଭିତରେ ସମକାଇ ନଦୀ ତୁଠରେ ଏ ଆଶ୍ରମ ଅନୁଷ୍ଠିତ। ଆଜି ପରମ ପୂଜ୍ୟ ଶ୍ରୀ ଗୋପାଳ ବିଜୟଙ୍କର ପାଖରେ 1 ଲକ୍ଷ ତୁଳସୀ ଅର୍ଘ୍ୟ ପ୍ରଦାନ କରାଗଲା ଏବଂ ଗୁରୁ ପୂଜନ ମଧ୍ୟ କରାଗଲା। ଏଭଳି ଏକ ଆଧ୍ୟାତ୍ମିକ ପରିବେଶରେ ଆଜି ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଭକ୍ତ ଏ ଆଶ୍ରମର ଅନୁଯାୟୀ ଆମେ ସମସ୍ତେ ଅଞ୍ଚଳବାସୀ ଉପସ୍ଥିତ ଥିଲୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ନିତାଇ ଗୌରୀ ଆଶ୍ରମର ସମସ୍ତ ସାଧୁସନ୍ଥ ପାଖରେ କୋଟି ପ୍ରଣାମ କରୁଛି। ଏ ଅଞ୍ଚଳକୁ ଯେଉଁଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ତିଆରି କରିଛନ୍ତି ଏବଂ ଆମ ସମସ୍ତଙ୍କୁ ଆଧ୍ୟାତ୍ମିକ ରସାମୃତରେ ଜଡ଼ିତ କରିଛନ୍ତି, ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ଏବଂ ଆଜି ଏ ପରମ କାର୍ଯ୍ୟରେ ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ, ଅଞ୍ଚଳବାସୀ ଯୋଗ ଦେଇଥିବାରୁ ମୁଁ ଆଶ୍ରମ ତରଫରୁ ମଧ୍ୟ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଓ ଧନ୍ୟବାଦ କରୁଛି।
ମୁଁ ନିରାଣୀ ପ୍ରଧାନ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର। ଆଜିକି 6 ବର୍ଷ ହେଲାଣି ମାନେ ଯାହା ଏଇ ଅଞ୍ଚଳ, ଏଇ ଏରିଆ, ଏଇ ଆଶ୍ରମ ଦ୍ୱାରା ଉପକୃତ ସମସ୍ତଙ୍କର ଆଧ୍ୟାତ୍ମିକ ଭାବ। ଏ ଆଶ୍ରମ ହେବା ଦ୍ୱାରା ସବୁ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବ ଏ ଏରିଆ ପାଇଁ ବହୁତ ଗୋଟେ ଖୁସିର ଜିନିଷ, ଉତ୍ସାହ ଲାଗୁଛି, ଏତେ ସୁନ୍ଦର ଭାବେ।
ହଜବେଣ୍ଡ ୱାଇଫ୍ ଆସିଛୁ, ସକାଳୁ 6ଟାରୁ ଆସିଛୁ।
ସାର୍ କୋଉଠି
ସବୁ ବିଗିନିଂ ଆସୁଛି, 6-7 ବର୍ଷ ହେଲାଣି, ଯେଉଁଦିନ ଆରମ୍ଭ ହେଲାଣି ସବୁ ବର୍ଷ ଆସୁଛି। ମଝିରେ ମଝିରେ ମଧ୍ୟ ଆସେ, ବାବାଙ୍କ କଥା ଶୁଣେ, ତାଙ୍କଠୁ କିଛି ଶୁଣେ, ଆଉ ସାଧୁମାନଙ୍କ କିଛି ଶୁଣେ, ପ୍ରବଚନ କିଛି ଶୁଣେ, ଆସେ ମଧ୍ୟ। ଆଉ ସେମାନେ ଆଗ୍ରହରେ ରଖନ୍ତି, ପ୍ରସାଦ ଖାଇବା ପାଇଁ ଦିଅନ୍ତି, ଦୁଇ ଜଣ ଯାକ ଖାଇକି ପ୍ରସାଦ ଯାଉ।
କେତେ
ଜରିବା ପବିତ୍ର ନଗର ଏବଂ ତାଳଚେର ଟାଉନରେ ଶର୍ମା ଛକରେ ରହେ। ସେଠି ଦୁଇ ଜଣ ଯାକ ଆସୁ, ସକାଳୁ ଆସିକି ପହଞ୍ଚୁ। ଆଉ ତାଙ୍କ ଯେଉଁ ଯଜ୍ଞ ଆହୁତି, ଯେଉଁ ଯଜ୍ଞ ଲକ୍ଷେ ଯେଉଁ ତୁଳସୀ ପତ୍ର ଚଢ଼େଇବା ପାଇଁ, ତାକୁ ମଧ୍ୟ ଆମେ ପ୍ରସ୍ତୁତ ଲକ୍ଷେ ତୁଳସୀ ଚଢ଼େଇବୁ।
ଜଗନ୍ନାଥ, ଜୟ ଶ୍ରୀ ଗୋପାଳ। ମୁଁ ରତ୍ନାକର ମିଶ୍ର, ଆମ ଘର ଶ୍ରୀକ୍ଷେତ୍ର ପୁରୀ। ମୁଁ ଆଶ୍ରମର ଭକ୍ତ ତଥା ପୁରୋହିତ କର୍ମ କରେ। ଆଜି ପ୍ରଭୁ ବାଲଗୋପାଳଙ୍କର ବିଶେଷ ଉଦ୍ଦେଶ୍ୟରେ 1 ଲକ୍ଷ ତୁଳସୀ ଅର୍ଚ୍ଚନ କାର୍ଯ୍ୟ ହେଇଥିଲେ। ସବୁ ବାବାଜୀମାନେ ତଥା ଶ୍ରଦ୍ଧାଳୁମାନେ, ଗ୍ରାମବାସୀମାନେ ଏଠାରେ ଉପସ୍ଥିତ ରହିଥିଲେ। ବହୁ ସଂଖ୍ୟାରେ ଏଠାରେ ଯୋଗଦାନ କରିଥିଲେ। ସୁସୁନ୍ଦର ବେଦ ପାଠର ମନ୍ତ୍ର ପାଠ ସହିତ ପ୍ରାତଃକର୍ମ ସୂର୍ଯ୍ୟ ପୂଜା ହୋଇଥିଲେ। ତତ୍ପଶ୍ଚାତ ସଂକଳ୍ପ ପୂର୍ବକ 1 ଲକ୍ଷ ତୁଳସୀ ଅର୍ଚ୍ଚନ, ତତ୍ପରେ ବୃନ୍ଦାବନରୁ ଆସିଥିବା ଶ୍ରୀ ଗୁରୁ ମହାରାଜଙ୍କର ଗୁରୁ ପୂଜନ, ପାଦ ପୂଜନ ଇତ୍ୟାଦି ହୋଇଥିଲା, ସମ୍ପନ୍ନ ହୋଇଥିଲା। ଆଉ ପ୍ରଭୁଙ୍କର ମହାପ୍ରସାଦ ଲାଗି ସହିତ ପ୍ରସାଦ ସେବନ ମଧ୍ୟ ସମ୍ପନ୍ନ ହୋଇଅଛି। ବହୁତ ଆନନ୍ଦ, ଆମେମାନେ ତଥା ଶ୍ରଦ୍ଧାଳୁମାନେ ବହୁତ ଆନନ୍ଦ ସହିତ ଏ କାର୍ଯ୍ୟକ୍ରମକୁ ହୃଦୟ କରାଇଛନ୍ତି, କାର୍ଯ୍ୟକୁ ସାଫଲ୍ୟ କରାଇଛନ୍ତି। ତଥା ପ୍ରଭୁଙ୍କର ଚରଣାରବିନ୍ଦରେ କୋଟି ପ୍ରାର୍ଥନା, ଏଇଭଳି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ସେ ଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହେଉ, ବିଶ୍ୱର କଲ୍ୟାଣ ହେଉ, ସମସ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆମ ନାଁ ହେଲା ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ, ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉତ୍ତରାଧିକାରୀ। ଆମ ଆଶ୍ରମ ଅଲଗା ଅଛି, ଏଠୁ କଣିଆଠୁ 10 କିଲୋମିଟର ରେଙ୍ଗାଳି ରାସ୍ତାରେ ବ୍ରାହ୍ମଣୀ ଦେଇ। ଆମେ ଆଶ୍ରମ ସହିତ ଓତପ୍ରୋତ ଭାବେ ଜଡ଼ିତ।
ବୈଷ୍ଣବ ସମ୍ପ୍ରଦାୟର ଏକ ଆଶ୍ରମ। ତ ଏଠି ମାନେ ନିତାଇ ଗୌର ଆଶ୍ରମ ବୋଲି କୁହାଯାଏ। ନିତ୍ୟାନନ୍ଦ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁଙ୍କର ପୂଜନ ହୁଏ। ତା ସହିତ ଜଗନ୍ନାଥ ମହାପ୍ରଭୁ, କହ୍ନେୟାଲାଲଙ୍କର ଉପାସନା ମଧ୍ୟ ହୋଇଥାଏ। ବୈଷ୍ଣବ ପଦ୍ଧତିରେ ଉପାସନା ହେଇଥାଏ। ଆମର ଯେଉଁ ପଞ୍ଚଦେବ ଉପାସନା ପଦ୍ଧତି ଅଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଯେଉଁ ପଞ୍ଚଦେବ ପୂଜା ପଦ୍ଧତି ଅଛି, ଏ ବ୍ରହ୍ମଙ୍କର ଉପାସନା। ନମସ୍ତ ଅନନ୍ତାୟ ସହସ୍ର ମୂର୍ତ୍ତये ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଆଜି ଯେଉଁ ଲକ୍ଷାର୍ଚନ ପଦ୍ଧତିରେ ପୂଜନ ହେଲେ ଠାକୁରଜୀ, ଏ ଲକ୍ଷାର୍ଚନ ହେଲେ ଲକ୍ଷେ ତୁଳସୀ ଦଳରେ ଅର୍ଚ୍ଚନ କରିବା, ଅର୍ଥାତ୍ 100 ଲୋକ ଯଦି ହଜାର ହଜାର ତୁଳସୀ ନେଇ ଏକାବେଳେ ମନ୍ତ୍ରରେ ପୂଜନ ହେଲେ, ତାହେଲେ ୟାକୁ ଲକ୍ଷାର୍ଚନ କୁହାଯାଏ। ଇଏ ପ୍ରତ୍ୟେକ ବର୍ଷ କରିବା କଷ୍ଟସାଧ୍ୟ, କାରଣ ଲକ୍ଷେ ତୁଳସୀ ଦଳ, ଯେମିତି ଶିବଙ୍କର ଲକ୍ଷେ ବେଲପତ୍ରରେ ଅର୍ଚ୍ଚନ କରାଯାଏ, ସେମିତି କହ୍ନେୟାଲାଲଙ୍କର ଲକ୍ଷେ ତୁଳସୀ ଦଳରେ ଅର୍ଚ୍ଚନ ହେଇଥାଏ।